ନାଇଁ ତ ରାସ୍ତା ନାଇଁ ତ, ରାସ୍ତା ନାଇଁ ତ।
ଆଉ ଭତ୍ତା ନାହିଁ ତ।
ଭତ୍ତା ନାଇଁ ତ, ଭତ୍ତା ନାଇଁ ତ।
ସମାସ୍ୟା ଘେରରେ ବଂଧୁଗାଁ ବ୍ଲକର ଦେବଦଳା ଗାଁ। ଭୋଟ ସମାସ୍ୟା ଘେରରେ ବଂଧୁଗାଁ ବ୍ଲକର କୁଟ୍ରାବେଡ଼ା ପଞ୍ଚାୟତ ଅନ୍ତର୍ଗତ ଦେବଦଳା ଗାଁ। ଉକ୍ତ ଗାଁରେ ପ୍ରାୟ 60ରୁ 70 ପରିବାର ବସବାସ କରୁଛନ୍ତି। ସର୍ବମୋଟ 600ରୁ 700 ଭୋଟର ରହୁଛନ୍ତି। ଦେବଦଳା ଗାଁରେ 4ରୁ 5 ଖଣ୍ଡ ଗାଁର ଭୋଟରମାନଙ୍କ ଭୋଟ ଦେବା ବୁଥ ସେଣ୍ଟର। ଏଣୁ ଉକ୍ତ ଗାଁର ପୁରୁଷ ମହିଳା ସମସ୍ତ ଭୋଟରମାନେ ବର୍ତ୍ତମାନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ହେବାକୁ ଥିବାରୁ ଭୋଟ ଦିନ ଆମ ଗାଁର କୌଣସି ଭୋଟର ଆଉ ଭୋଟ ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। କାରଣ ଆଜକୁ 76 ବର୍ଷ ହେଲାଣି ଭାରତ ସ୍ୱାଧୀନ ପରେ ବି ଗାଁକୁ ପକ୍କା ରାସ୍ତା କରିଦେବୁ କହି ସବୁ ଦଳର ନେତାମନ୍ତ୍ରୀ ଆସି ଭୋଟ ସମୟରେ କହୁଛନ୍ତି, କିନ୍ତୁ ଭୋଟ ସରିଗଲେ ଆଉ କୌଣସି ନେତାମନ୍ତ୍ରୀମାନଙ୍କର କି ପ୍ରଶାସନ ଅଧିକାରୀମାନଙ୍କ ମଧ୍ୟ ଦେଖାଦେଉନାହିଁ। ଏମିତିକି ଉକ୍ତ ଗାଁରେ ପ୍ରାୟ 10ରୁ 12 ଜଣ 60ରୁ ଉର୍ଦ୍ଧ୍ୱ ବୟସର ବୃଦ୍ଧ ଅଛନ୍ତି। ସେମାନଙ୍କୁ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଏନେଇ ବାରମ୍ବାର ଲେଖି ଜଣାଇଥିଲେ ମଧ୍ୟ କୌଣସି ନେତା କି ପ୍ରଶାସନ ଅଧିକାରୀ ହେବ ହେବ କହି ସମୟ ଗଡ଼ାଇ ଚାଲିଛନ୍ତି। ଉକ୍ତ ଗାଁକୁ ରାସ୍ତା ନାହିଁ କି ଚାଷ ଜମିକୁ ପାଣି ମାଡ଼ିବାର ଛୋଟ କଲଭର୍ଟ ଭାଙ୍ଗି ଯାଇଛି, କିନ୍ତୁ ତାର ମରାମତି ମଧ୍ୟ ହୋଇପାରୁନି। ଏମିତିକି ଗାଁରେ ପାଣି ମଧ୍ୟ କମ୍ ଅଛି। ଟ୍ୟୁବୱେଲ୍ ଦୁଇଟି ଅଛି, ଏତେ ବଡ଼ ଗାଁକୁ ପାଣି ଆସୁନାହିଁ। ଏମିତି ଗାଁକୁ ସୁବିଧା ନାହିଁ। ଏଥିପାଇଁ ଏଥର ଗାଁ ଲୋକେ ବର୍ତ୍ତମାନର ନିର୍ବାଚନରେ କୌଣସି ଦଳକୁ ଭୋଟ ଦେବେ ନାହିଁ ବୋଲି ଗାଁ ଲୋକେ କହିଛନ୍ତି। ଏମିତିକି କୌଣସି ଦଳର ନେତା ଆସିଲେ ମଧ୍ୟ ଆମ ଗାଁକୁ ପଶେଇ ଦେବେ ନାହିଁ ବୋଲି କହିଛନ୍ତି।
ସୁବାରା ଫିଡ଼ିକା ଆଜ୍ଞା।
କୋଉ ଗାଁ?
ଦେବଦଳା ଆଜ୍ଞା। କଣ ବୋଲେ ଆଜ୍ଞା, ଆମର ରାସ୍ତା ଟିକେ ଅସୁବିଧା ଅଛି। ଆରେ ରାସ୍ତାକୁ କିଏ ଗାଡି ଫାଡି କୁମ୍ଭାରପୁର ଯାଇକରି ଗାଡି ରଖି ଆସ ବୋଲି କହିଲେ ମଧ୍ୟ ତାଙ୍କେ 100 ଟଙ୍କା ନେବା ଜାଗାରେ 500 ଟଙ୍କା ନେଉଛନ୍ତି। ଏମିତି ହେଇକରି କଣ ଗାଁରେ ଅସୁବିଧା ହେଲେ ମଧ୍ୟ ପେସେଣ୍ଟକୁ ନଉଛୁ, ମେନ୍ ରାସ୍ତାରେ ନେଇକରି ଆମେ ସେ ଗାଡିକୁ ଫୋନ କଲେ ତାଙ୍କେ ଆଣି ଆସୁଛି ସାର୍। ତାଙ୍କେ ରାସ୍ତା ଦେବି ବୋଲି କହିବେ ଆଜ୍ଞା, ଲାଷ୍ଟକୁ ଭୁଲି ଯିବେ। ଆରେ ରାସ୍ତା ଦେବେ ନାହିଁ। ଆରେ ଏବେ ଇଲେକ୍ସନ ଅଛି ଆମର ଜିଲ୍ଲା ପରିଷଦ, ଆଉ ତାପରେ ଏମଏଲଏ ହେଇକି ଏମିତି କହିବେ ଆଜ୍ଞା, ରାସ୍ତା ଦେବୁ, ଏଟା ଦେବୁ, ପାଣି ଦେବୁ, ଆମେ ସବୁ ଦେଉଛୁ ବୋଲି କହିବେ। ଲାଷ୍ଟକୁ ଆମେ ରାସ୍ତା ହଇରାଣ, ଆରେ ପାଣି ପାଇଁ ଅସୁବିଧା, ଏମିତି ହେଇକରି ଆମେ ହଇରାଣରେ ଅଛୁ ଆଜ୍ଞା। ଆମେ ରାସ୍ତା ଦେଲେ ଏକା ପାଣି ଆମ ଗାଁକୁ, ଆମ ଗାଁ ଟିକେ ପାଣି ଅସୁବିଧା ସୁବିଧା ଦେଖିଲେ ଏକା ଆମର ଭୋଟ ଦେବ ଆଜ୍ଞା।
ଆଜ୍ଞା, ରାଜୀବ କୋସଲା।
କଣ ହେଇଛି ସମସ୍ୟା?
ରାସ୍ତା ଏବେ ପର୍ଯ୍ୟନ୍ତ କିଛି ହେଉନାହିଁ। ଗାଈ ଗୋରୁ ବି ଚାଲ ପାଉନାହିଁ କି ଗାଡ଼ି ଘୋଡ଼ା ବି ଆସୁନାହିଁ ଗାଁକୁ। ସେମିତି ଅସୁବିଧା ହଉଛି।
କେତେ ପରିବାର ରହୁଛ?
ଏଠି 70 ଘର ଅଛନ୍ତି।
ଭୋଟ କେତେ?
ହଁ, 400 ପାଖାପାଖି ଆସିବ ଆଜ୍ଞା ଏଠି।
କଣ?
ଭୋଟ। ଦାବି କଣ ବୋଲେ, ଏବେ ଯୋଉ ରାସ୍ତାଘାଟ ନ ହେଲା ପୂର୍ବରୁ ଆମେ ଭୋଟ ଦେବୁ ନାହିଁ ବୋଲୁଛୁ।
ତାପରେ?
ଯେତିକି ବେଳେ ଯେ ଆସି ରାସ୍ତା ଆରାମ କଲା ବୋଲେ ଭୋଟ ଦେବୁ। ଆରାମ ଭୋଟ ଦେବୁ ନାହିଁ। ପାଞ୍ଚ ଖଣ୍ଡ ଗାଁ ଆମ ଗାଁରେ ବହୁତ ଅଛି। ବଡ଼ କଷ୍ଟ।
ଲାଗେ ଆଜ୍ଞା।
କୋଉ ଗାଁ?
ଦେବଦଡ଼ା।
କଣ ଅଛି ଗାଁରେ?
କଣ ଆମ୍ବୁଲାନ୍ସକୁ ଫୋନ କଲେ ବି ତାଙ୍କେ ଆସୁନାହାନ୍ତି, ରାସ୍ତା ଭଲ ନାହିଁ, ଏଟା ସେଟା ଭଲ ନାହିଁ ବୋଲି ତାଙ୍କେ ଏମିତି ହଟାପଟି କରୁଛନ୍ତି ଆମ୍ବୁଲାନ୍ସ ବାଲା ମାନେ ବି। ସେ ରାସ୍ତା ଭଲ ନାହିଁ, ଏଟା ସେଟା ରାସ୍ତା ଏବେକୁ କରିପାରୁନ, ଏତେ ଗାଁ ଥାଇକି ବୋଲି।
ଖରାପ ଅଛି।
ରାସ୍ତା 4 କିଲୋମିଟର ଆଜ୍ଞା।
ଖରାପ ଅଛି।
ଖରାପ ଅଛି। ରାସ୍ତା ତ ପୁରା ପଥର ଆଜ୍ଞା। ମେଣ୍ଟାଲି।
ହଉଛି।
ବର୍ଷା ହେଲେ ତ ଯାଇ ହେବ ନାହିଁ ଆଜ୍ଞା, ଗାଡି ବି ଆସିପାରୁ ଆଇବ ନାହିଁ। ଭୋଟ ନେବା ବେଳେ ତାଙ୍କେ କହିଲେ 4-5 ଦିନ ଭିତରେ ନାଇକି ଆମକୁ ଭୋଟ ଦେଲେ ନାଇକି ରାସ୍ତା ହେଇଯିବ ବୋଲି କହିଥିଲେ। ଏବେକୁ ନାଇକି ଗୋଟେ ପାଞ୍ଚ।
5 ବର୍ଷ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।